ବାଲେଶ୍ୱର ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ୱରରେ ପହଞ୍ଚି ତାଳସାରୀ ବେଳାଭୂମି ମହୋତ୍ସବ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ଅନେକ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହାପରେ ବିଜୁ ଯୁବ ବାହିନୀ ସମାବେଶରେ ଯୋଗଦେଇ ଯୁବକଙ୍କୁ ଉଦ୍ବୋଧନ ଦେବେ। ତେବେ ଗସ୍ତ ପୂର୍ବରୁ ନବୀନ ଟ୍ୱିଟ୍ କରି ସୂଚନା ଦେଇଥିଲେ। କହିଥିଲେ କି ବ୍ୟାସକବି ଫକୀରମୋହନ ସେନାପତିଙ୍କ ଜନ୍ମମାଟି ଗସ୍ତ ନେଇ ମୁଁ ଖୁସି ଅଛି। ବହୁ ପ୍ରତୀକ୍ଷିତ ସୁବର୍ଣ୍ଣରେଖା ବନ୍ଦରର ଶିଳାନ୍ୟାସ କରିବି। ସେହିପରି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବି ବୋଲି ନବୀନ ନିଜ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି।
ଉଦାହରଣ ହେଇଛନ୍ତି, ତାପାଇଁ ମଧ୍ୟ ମୁଁ ଧନ୍ୟବାଦ। ଆଉ ଯେତେ ବି ଅଛନ୍ତି ଆମର ଏଠି ୟୁଥ୍ ସମାଜ, ସମସ୍ତେ ମିଶି ଆମ ଓଡ଼ିଶାର ସମାଜକୁ ଆହୁରି କିଭଳି ଭାବରେ ଭଲ କରିବା, ସମସ୍ତେ ମିଶିକି ଭଲ ସମାଜ ଗଠନ କରିବାକୁ ଚେଷ୍ଟା କରିବା। ମୋତେ ଏଇ ସୁନ୍ଦର ପ୍ରୋଗ୍ରାମ ଡକାଇବାରୁ ମୁଁ ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ ପଦ୍ମଶ୍ରୀ ଶ୍ରୀଯୁକ୍ତ ଦିଲୀପ ତିର୍କୀ ମହୋଦୟ। ଏ ଶବ୍ଦ ଅନୁଭବର, ଏ ଶବ୍ଦ ପ୍ରେରଣାର, ଏ ଶବ୍ଦ ଅନୁପ୍ରାଣିତ ହେବାର। ଯେତିକି ଆମର ଯୁବପିଢ଼ିର ସଦସ୍ୟମାନେ ଆସୁଛନ୍ତି, ଚେଷ୍ଟା କରନ୍ତୁ ଟିକେ ଆମର ଏଇ ୟୁଥ୍ ଆଇକନ୍ ମାନଙ୍କ ପରି ହେବା ପାଇଁ, ଯାହାଦ୍ୱାରା କି ଓଡ଼ିଶା ଭବିଷ୍ୟତରେ ମଧ୍ୟ ସବୁବେଳେ ସ୍ପଟଲାଇଟ୍ ରହିବ। ଯେମିତି ପଦ୍ମଶ୍ରୀ ଦିଲୀପ ତିର୍କୀ ଆଜି ପର୍ଯ୍ୟନ୍ତ ସ୍ପୋର୍ଟସ ହଉ ବା ରାଜ୍ୟର ପ୍ରଗତି ହଉ, ସବୁବେଳେ ନିଜର ବେଷ୍ଟ ଏଫର୍ଟ ଦେଇ ଆସୁଛନ୍ତି। ଆମେ ସମସ୍ତେ ତାଙ୍କଠୁ ଶିଖିବା କି ରାଜ୍ୟ ପାଇଁ ନିଜର ପ୍ରତିବଦ୍ଧତା ଆବଶ୍ୟକ, ଦୃଢ଼ ସଂକଳ୍ପ ଆବଶ୍ୟକ, କିଛି କରି ଦେଖେଇବାର ସେଇ ଜୁନୁନ ଆବଶ୍ୟକ, ଯାହା ଭରି ରହିଛି ବିଜୁ ଯୁବ ବାହିନୀ ଭିତରେ।
ଆଉ କଥା ଯେତେବେଳେ
ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ବିଜୁ ଯୁବ ବାହିନୀ ସଭାସ୍ଥଳରୁ କିଭଳି ଭାବରେ ଦିଲୀପ ତିର୍କୀ ତାଙ୍କର ଉଦ୍ବୋଧନରେ କହୁଥିଲେ ପ୍ରଗତି କଥା ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସେଠାରେ ଯୁବ ବାହିନୀ ସମାବେଶରେ ଯୋଗଦେବେ ଏବଂ ଯୁବକଙ୍କୁ ଉଦ୍ବୋଧନ ଦେବେ, ଯୁବଗୋଷ୍ଠୀଙ୍କୁ ପ୍ରେରଣା ଦେବେ। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ବାଲେଶ୍ୱରରେ ମୁଖ୍ୟମନ୍ତ୍ରୀ ଏହା ପୂର୍ବରୁ ଅନେକ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବାଲେଶ୍ୱରରେ ପହଞ୍ଚି ତାଳସାରୀ ବେଳାଭୂମି ମହୋତ୍ସବର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଅନେକ ପ୍ରକଳ୍ପର ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ ଏହାପରେ ବିଜୁ ଯୁବ ବାହିନୀ ସମାବେଶରେ ଉଦ୍ବୋଧନ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।